ବାପାଙ୍କ ମୃତଦେହ ନେଇ ଫେରୁଥିବା ବେଳେ ଭାରସାମ୍ୟ ହରାଇ ଓଲଟି ପଡ଼ିଲା ଆମ୍ବୁଲାନ୍ସ। ଦୁର୍ଘଟଣାରେ ପୁଅ, ଭିଣୋଇ ଏବଂ ଆମ୍ବୁଲାନ୍ସ ଡ୍ରାଇଭରଙ୍କର ମୃତ୍ୟୁ ହୋଇଛି। ଗୁରୁତର ଅବସ୍ଥାରେ ପତ୍ନୀ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ଶୋକାକୁଳ ପରିବେଶରେ ଫାଟି ପଡୁଛି ଗାଁ। ମୃତକଙ୍କ ପରିବାରକୁ ସହାୟତା ଯୋଗାଇ ଦେବାକୁ ଗ୍ରାମବାସୀ ଦାବି କରିଛନ୍ତି।
କାନ୍ଦ ବୋବାଳିରେ ଫାଟି ପଡୁଛି ପୁରା ପରିବାର। ସମସ୍ତଙ୍କ ଆଖିରୁ ଝରୁଛି ଲୁହ। ଗାଁ ଲୋକଙ୍କ ମୁହଁରେ ଉଦାସର ଚିହ୍ନ। ଏ ଦୁଃଖଭରା ଦୃଶ୍ୟ ହେଉଛି ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ପଳାସିଆ ଗାଁର। ଦୁର୍ଘଟଣାରେ ପରିବାରର ୩ ଜଣ ସଦସ୍ୟ ପ୍ରାଣ ହରାଇବା ପରେ ଏବେ ସମସ୍ତେ ଭାଙ୍ଗି ପଡ଼ିଛନ୍ତି। ପଳାସିଆ ଗାଁର ଦିବାକର ଜେନା କିଛିଦିନ ତଳେ ଯକ୍ଷ୍ମା ରୋଗରେ ପୀଡ଼ିତ ଥିଲେ। ତାଙ୍କୁ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟରେ ପ୍ରାଥମିକ ଚିକିତ୍ସା ପରେ କଟକ ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ମାତ୍ର ସେଠାରେ ତାଙ୍କର ମୃତ୍ୟୁ ହୋଇଥିଲା। ଗତକାଲି ଆମ୍ବୁଲାନ୍ସରେ ତାଙ୍କ ମୃତଦେହ ଧରି ସ୍ତ୍ରୀ, ପୁଅ ଏବଂ ଭିଣୋଇ ଫେରୁଥିଲେ। କିନ୍ତୁ ୧୬ ନମ୍ବର ଜାତୀୟ ରାଜପଥ ମଇଦାପୁର ନିକଟରେ ଆମ୍ବୁଲାନ୍ସ ଭାରସାମ୍ୟ ହରାଇ ଡମ୍ପରକୁ ଧକ୍କା ଦେଇଥିଲା। ସ୍ଥାନୀୟ ଲୋକଙ୍କ ସହାୟତାରେ ସମସ୍ତଙ୍କୁ ଗୁରୁତର ଅବସ୍ଥାରେ ଭଦ୍ରକ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ସେଠାରେ ପୁଅ ସଞ୍ଜୟ ଜେନା, ଭିଣୋଇ ସୁଧାଂଶୁ ଦଳାଇ ଏବଂ ଆମ୍ବୁଲାନ୍ସ ଡ୍ରାଇଭରଙ୍କ ମୃତ୍ୟୁ ହୋଇଥିଲା। ଦିବାକରଙ୍କ ସ୍ତ୍ରୀ ସାବିତ୍ରୀ ଗୁରୁତର ଅବସ୍ଥାରେ କଟକ ବଡ଼ ମେଡିକାଲରେ ଭର୍ତ୍ତି ହୋଇଛନ୍ତି।
କଟକରୁ ଫେରୁଥିଲେ, ମାମୁଁକୁ ନେଇକି ଫେରୁଥିଲେ, ମାମୁଁ ଡେଥ୍ ହେଇଥିଲେ, ତାକୁ ନେଇ ଫେରୁଥିବା ସମୟରେ ଏଇ ଯେଉଁ ଆମର ରାଣୀତାଡ଼ ପାଖରେ କୁହୁଡ଼ି, ଘନ କୁହୁଡ଼ି ହେଇଛି, କୁହୁଡ଼ି ଯୋଗୁଁ ଆକ୍ସିଡେଣ୍ଟ ହେଇଛି। କେମିତି କ'ଣ ଆକ୍ସିଡେଣ୍ଟ ହେଇଛି ଆମେ ଜାଣିନୁ। ଆସିଲା ବେଳକୁ ଦେଖିଲା ବେଳକୁ ଗାଡ଼ି ଛିନଛତର ହେଇ ପଡ଼ିଛି। ଏଇଥିରେ ୩ ଜଣ ଆଜ୍ଞା ମରିଛନ୍ତି।
ରାତିରେ ଆକ୍ସିଡେଣ୍ଟ ହେଇଛି ମଇଦାପୁର ପାଖରେ ଏବଂ ବାକି ସେ ଗାଡ଼ିରେ ଥିବା ୩ ଜଣଙ୍କର ଡେଥ୍ ହେଇଯାଇଛି। ତାଙ୍କ ଭିତରୁ ୨ ଜଣ ପରିବାର ଲୋକ ଅଛନ୍ତି, ଜଣେ ଡ୍ରାଇଭର ଅଛି ଏବଂ ଆଉ ଜଣେ ତାଙ୍କ ପରିବାର ଲୋକ ସିରିୟସ୍ ହେଇକି ମଧ୍ୟ ଟ୍ରିଟମେଣ୍ଟ ହେଉଛନ୍ତି ଏବଂ ଡେଡ୍ ବଡି ଗୁଡ଼ାକୁ ତାଙ୍କ ଗାଁକୁ ଯିବା ପାଇଁ ତାଙ୍କ ଗ୍ରାମର ଲୋକମାନେ ମଧ୍ୟ ଆସିଛନ୍ତି। ବହୁତ ବଡ଼ ଦୁଃଖ ଘଟଣା।
ସଞ୍ଜୟଙ୍କ ସ୍ତ୍ରୀ ମିଲିରାଣୀ ଦୁଇ ଝିଅ, ପୁଅ ଏବଂ ଶାଶୁଙ୍କୁ ନେଇ କେମିତି ଚଳିବେ ତାକୁ ନେଇ ଚିନ୍ତାରେ ଅଛନ୍ତି। ତାଙ୍କୁ ସରକାରୀ ସହାୟତା ଯୋଗାଇ ଦେବାକୁ ଗ୍ରାମବାସୀ ଦାବି କରିଛନ୍ତି। ସେପଟେ ଭୋଗରାଇ ବିରଜା ଗାଁର ସୁଧାଂଶୁଙ୍କ ମୃତ୍ୟୁ ହୋଇଥିବା ବେଳେ ତାଙ୍କୁ ମଧ୍ୟ ସହାୟତା ଯୋଗାଇ ଦେବାକୁ ଦାବି ହୋଇଛି।
ସେଗୁଡ଼ା ରାସ୍ତାରେ ଆକ୍ସିଡେଣ୍ଟ ହେଲା, ଭଦ୍ରକ ହସ୍ପିଟାଲରେ ତାକୁ ଆଡ଼ମିସନ୍ କରାହେଲା। ବାପି ବି ଶୁଣୁଛେ ଆମେ ଯେ ବାପି ବି ସେଠି ଏକ୍ସପର୍ଟ କରିଛୁ। କିନ୍ତୁ ଆମ ଗ୍ରାମବାସୀ ବର୍ତ୍ତମାନ ଶୋକ ସନ୍ତାପରେ ପରିଣତ ହେଇଛନ୍ତି। ଗ୍ରାମବାସୀ କେହି ଖାଇନି। ଆମେ ଚାହୁଁଛୁ ତାର ଶବଟା କେମିତି ଏଠି ଆସି ସୁଚାରୁ ଭାବରେ ପହଞ୍ଚିବ, ତାର କାର୍ଯ୍ୟ ଅନୁଷ୍ଠାନ କେମିତି ହେବ। ମୁଁ ସରକାରଙ୍କୁ ନିବେଦନ।
ରାସ୍ତାର ଗାଡ଼ି ବାବା ଆନତେ ଯିବାକୁ ଗାଡ଼ିରେ ଆକ୍ସିଡେଣ୍ଟ ହେଇକି ବାବା, ଦାଦୁ, ପେସା, ଦିଦା ଶୁଣୁଛି ଯେ ଆକ୍ସିଡେଣ୍ଟ ହେଇଛି, ତ ବହୁତ ଦୁଃଖ ଲାଗୁଛି। ଏବେ ଆମେ କିସ କରିବୁ? ବାବା ବିନା ଆମର ତ ଚଳିପାରିବାନି ନା, ତ ଆମେ ଏକା କିସ କରିବୁ? ଆମ ଘରେ ତ ପୁରା ବସା ହେଇଯାଉଛି ଆମର। ମୁଁ ବଡ଼, ମୋ ଦୁଇ ଭଉଣୀ, ଜଣେ ଭାଇ ଅଛନ୍ତି।
ଦୁର୍ଘଟଣାରେ ପ୍ରାଣ ହରାଇବା ପରେ ୩ଟି ପରିବାର ଏବେ ବେସାହାରା ହୋଇଯାଇଛନ୍ତି। ସରକାର ସହାୟତା ଯୋଗାଇ ଦେଲେ ସେମାନେ ବଞ୍ଚିବାର ରାହା ଖୋଜି ପାଇବେ। ଭଦ୍ରକରୁ ଅଜୟ ପଣ୍ଡା, ବାଲେଶ୍ୱର ଭୋଗରାଇରୁ ଜଗନ୍ନାଥ ଗିରି, ନ୍ୟୁଜ୍ 7।